ବ୍ୟାରିକେଡ଼ ଠେଲି ଧସେଇ ପଶିଲେ ଭକ୍ତ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଦର୍ଶନରେ ଆସିଥିବା ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଥିବା ବ୍ୟାରିକେଡକୁ ଠେଲି ଧସେଇ ପଶିଥିଲେ। ସେଠାରେ ଉପସ୍ଥିତ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। କେତେକ ଭକ୍ତ ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ବ୍ୟାରିକେଡ୍ ଉପରେ ବିପଦପୂର୍ଣ୍ଣ ଭାବରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ଖ୍ରୀଷ୍ଟମାସ ସହିତ ନୂଆବର୍ଷ ପାଖେଇ ଆସୁଥିବାରୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ଭକ୍ତ ଅବ୍ୟବସ୍ଥା ଯୋଗୁଁ ଅସୁବିଧା ଭୋଗୁଛନ୍ତି। ଇଏ ଯେଉଁ ସୂଚନା ରହୁଛି, ଏଭଳି ଗୋଟିଏ ପରିସ୍ଥିତି ସାମ୍ନାକୁ ଆସିଛି, ବ୍ୟାରିକେଡ଼ ଠେଲି ଧସେଇ ପଶିଛନ୍ତି ଭକ୍ତମାନେ। ଏନେଇ ଅଧିକ ସୂଚନା ଆମକୁ ଦେଉଛନ୍ତି କିଭଳି ଭାବରେ ଭକ୍ତମାନେ ବ୍ୟାରିକେଡ଼ ଠେଲି ପୋଲିସ ଉପସ୍ଥିତିରେ ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଲେ, ଏ ବାବଦରେ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ବଡ଼ଦିନ, ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତମାନେ ନାହିଁ ନଥିବା କଲବଲ ହେଉଛନ୍ତି, ଖୋଜୁଛନ୍ତି ଗଳା ବାଟ, କୋଉ ଗଳା ବାଟ ଦେଇ ଯିବେ ଏବଂ ମହାପ୍ରଭୁ ଦର୍ଶନ କରିବେ। ଆପଣ ଦେଖୁଛନ୍ତି ଗଳା ବାଟ ଦେଇ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି, କିନ୍ତୁ ଏଠି କହିପାରିବା ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା। ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା, ଯାହାଫଳରେ ଭକ୍ତମାନେ ଚାହାନ୍ତି, ପ୍ରତିଟି ଭକ୍ତ ଚାହିଁଥାଏ ଯେ ଆମକୁ କେମିତି ଟିକେ ସୁଯୋଗ ମିଳିବ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। କିନ୍ତୁ ଆମେ ଦେଖୁଛେ ଆଜ୍ଞା, ସମସ୍ତଙ୍କର ଇଚ୍ଛା ଥାଏ ଦର୍ଶନ ପାଇଁ, କିନ୍ତୁ ଦେଖିପାରିବା ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା, ପୋଲିସ ବି ଅଟକେଇ ପାରୁନି ଭକ୍ତମାନଙ୍କୁ।
ନା, ଏମାନଙ୍କ ନା ଲାଇନଟା ସୁରକ୍ଷିତରେ ଚାଲୁଛି, ନା ଲୋକମାନେ ବ୍ୟବସ୍ଥାରେ ଦର୍ଶନ କରୁଛନ୍ତି, ନା ବୁଢ଼ାବୁଢ଼ୀ ଆସୁଛନ୍ତି, ନା ପିଲାମାନେ ଆସୁଛନ୍ତି। ଯେତେବେଳେ ଦେଖିବେ ତା ଭିତରକୁ ଯିବେ, ପିଲାମାନେ ରଡ଼ି ଧରୁଛନ୍ତି, ବୁଢ଼ାବୁଢ଼ୀ ଗୁଡ଼ାକ ଆକ୍ରାନ୍ତ ହେଇକି ବସୁଛନ୍ତି। ୟା ଦ୍ୱାରା
ଆମେ ଆଜ୍ଞା ଏଠି ଦେଖିଲେ ଯୋଉଭଳି ଭାବେ ଭକ୍ତମାନେ ଆସୁଛନ୍ତି, ଯଦି ପଡିଗଲେ ତାହେଲେ ନିଶ୍ଚିତ ଭାବେ ଗୁରୁତର ଆଘାତ ଲାଗିବ ତ।
ଆଜ୍ଞା, ଗୋଟେ ଖାଲ ଭିତରେ ପଡ଼ିଗଲେ ବର୍ତ୍ତମାନ ତା ପାଇଁ ଟ୍ରିଟମେଣ୍ଟ ଅଚାନକ ହେଇପାରିବନି, ତାପରେ ଆଉ 10ଟା ଲୋକ ବି ପଡ଼ିପାରିବେ, ଏଇଟା ଗ୍ୟାରେଣ୍ଟି କିଛି ନୁହେଁ। ପ୍ରଶାସନର ସବୁ ବ୍ୟବସ୍ଥା ଇଏ, ଏକୁ ଧନ୍ୟବାଦ ଦେବା ଦରକାର, ନମସ୍କାର କରିବା ଦରକାର। ଜଗନ୍ନାଥଙ୍କୁ କରିବା ଆଗରୁ ଏଇ ସବୁ ସିଷ୍ଟମକୁ ଦର୍ଶନ କରିବା ଦରକାର।
ଆମେ ଦେଖିଲେ ସକାଳେ ମଧ୍ୟ ଯୋଉ ସିଂହଦ୍ୱାର ସାମ୍ନାରେ ସେଠି ମଧ୍ୟ ଭକ୍ତମାନେ ଠେଲା ପେଲା ହେଲେ, ମାନେ ପୋଲିସର ଟୋଟାଲ ବ୍ୟବସ୍ଥା କହିପାରିବା ସମ୍ପୂର୍ଣ୍ଣ ଢିଲା।
କଣ କହିବା ଏଠି
ଅଭିଯୋଗ ଭାବେ ଆପଣ ଶୁଣୁଥିଲେ ଯେ ସେବାୟତ ମାନେ ବି ଅଭିଯୋଗ କରୁଛନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ଟିକେ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବେ, आप कहाँ से आए हैं?
ଅଯୋଧ୍ୟା, ବାଲେଶ୍ୱର।
ଦର୍ଶନ କରିବା ପାଇଁ ଆସିଛନ୍ତି, କିନ୍ତୁ ବ୍ୟବସ୍ଥା କେମିତି ଦେଖୁଛନ୍ତି? ଆପଣ ଚାହାନ୍ତି ଯେ ଟିକେ କେମିତି ସୁଯୋଗ ମିଳିବ ଦର୍ଶନ କରିବୁ, ତ ସେ ସୁଯୋଗ ମିଳିନି ଏପର୍ଯ୍ୟନ୍ତ?
ନା, ଏପର୍ଯ୍ୟନ୍ତ ତ ମିଳିନି। ବହୁତ ସମୟ ଲାଇନ ଅପେକ୍ଷା କଲୁ, ତାପରେ ଏପଟୁ ଆସିକି ଦର୍ଶନ କରିବା ପାଇଁ ଚେଷ୍ଟା କଲୁ, ତ ଏବେ ପର୍ଯ୍ୟନ୍ତ ଚେଷ୍ଟା ସଫଳ ହେଇନାହିଁ।
ପ୍ରଶାସନ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଲାଗୁଛି ଠିକ ବ୍ୟବସ୍ଥା ହେଇଛି?
ନା, ଠିକ ବ୍ୟବସ୍ଥା ହେଇନାହିଁ। ଯଦି ବି ସେପଟେ ଲାଇନ ହେଇଛି, ତାପରେ ସେ ପୁରା ଛାଡି ଦଉଛନ୍ତି, ବହୁତ ଭିଡ ହଉଛି, ତା ଭିତରେ ବି ସେ କିଛି ହେଇପାରେ ନା, ମାନେ ଗଣ୍ଡଗୋଳ ହେଇପାରେ, କାହାର କିଛି ବି ହେଇପାରେ, କିଏ ଖଣ୍ଡିଆ ଖାବରା ବି ହେଇପାରେ, ତ ସେଗୁଡା କିଛି ଠିକ ବ୍ୟବସ୍ଥା ହଉନାହିଁ।
ପୋଲିସ ପ୍ରଶାସନ କହୁଛି ଆମେ ଭକ୍ତଙ୍କ ପାଇଁକା ସମ୍ପୂର୍ଣ୍ଣ
ପୋଲିସ ମାନଙ୍କର ତ କଥା ହିଁ ମାନୁନାହାନ୍ତି, ପୋଲିସ ମାନଙ୍କୁ ତ ଠେଲି ପେଲିକି ପଳେଇ ଯାଉଛନ୍ତି। ଆମେ ତ ସେପଟେ ଦେଖିକି ଆସିଲୁ ନା ଏବେ।
ଏବେ କଣ ପୋଲିସ ପ୍ରଶାସନକୁ ଅନୁରୋଧ କରିବେ, କେମିତି ବ୍ୟବସ୍ଥା ଭଲ କରିବା ଦରକାର?
ଏତିକି ତ ଅନୁରୋଧ କି ଭଲ ସେ ମାନେ ଶୃଙ୍ଖଳିତ କରନ୍ତୁ, ମାନେ ଆମର ଯିବା ଆସିବା ପାଇଁ ସୁବିଧା। ଆଉ ଯଦି ଲାଇନ କରୁଛନ୍ତି ଠିକ ସେ କରନ୍ତୁ, ଗୋଟେ ଜାଗାରେ ମହିଳା ଗୋଟେ ଜାଗାରେ ପୁରୁଷ ରଖନ୍ତୁ, ଏମିତି ସମସ୍ତଙ୍କ ପାଇଁ ମାନେ ସୁବିଧା ସୁଯୋଗ। ତାପରେ ହ୍ୟାଣ୍ଡିକ୍ୟାପ୍ ବି ରହୁଛନ୍ତି, ବୃଦ୍ଧ ଲୋକମାନେ ବି ରହୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଅସୁବିଧା ହଉଛି ନା।
ଆପଣ ଏପଟକୁ ଆସିଲେ ଦର୍ଶନ କରିବା ପାଇଁ ଯିବେ ବୋଲି, ଏଠି କଣ ଅସୁବିଧା ହେଲା?
ଆସିନଥିଲୁ ଆମେ ତ, ସେପଟୁ ଆସିଲେ ବହୁତ ସମୟ ଅପେକ୍ଷା କଲୁ। ଏବେ ତ ଆମେ ଆଜି ଆସିଛୁ ମାନେ ତ ରହିବୁ ନା, ତ ଅପେକ୍ଷା କରୁଛୁ ଯେତେବେଳେ।
ମନରେ ବି ଇଚ୍ଛା ଥାଏ ଯେ କେମିତି ଟିକେ ସୁଯୋଗ ମିଳିଯିବ ଯଦି ଯାଇକି ଦର୍ଶନ କରିବା।
ନା, ସେମିତି କେମିତି ହବ? ଏବେ ତ ବହୁତ ସିକ୍ୟୁରିଟି ଏଠି ଅଛନ୍ତି ନା, ସିଏ ଏଠି ଦେଖୁଛନ୍ତି, ତ କେମିତି ସେମିତି ଯାଇପାରିବୁ? ଏଇଟା ତ ମାନେ ଶୃଙ୍ଖଳିତକୁ ଭଙ୍ଗ କରିବୁ ନା ଆମେ।
ଭାବେ ଆପଣ ଶୁଣୁଥିଲେ, ଯୋଉଠି ଭକ୍ତମାନେ ଶୃଙ୍ଖଳାକୁ ମାନୁଛନ୍ତି, କିନ୍ତୁ ସେଠାରେ ନା ପୋଲିସ ପ୍ରଶାସନର ଦାୟିତ୍ୱ ଅଛି ନା ସିକ୍ୟୁରିଟି ମାନଙ୍କର ଦାୟିତ୍ୱ ଅଛି। ଆପଣ ଦେଖୁଛନ୍ତି, ଯେତେବେଳେ ଆମେ କ୍ୟାମେରା ମାଧ୍ୟମରେ ଦେଖୁଛେ ଏ ଭିଜୁଆଲକୁ, ସେତେବେଳେ ପୋଲିସ ପ୍ରଶାସନ ଏବଂ ସିକ୍ୟୁରିଟି ମାନେ ତତ୍ପର ହୋଇପଡୁଛନ୍ତି। ବଡ କଥା ହଉଛି, ସମସ୍ତେ ଜାଣିଛନ୍ତି ଯେ ଡିସେମ୍ବର 25ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ, କିନ୍ତୁ ବିଡ଼ମ୍ବନାର ବିଷୟ ନା ଜିଲ୍ଲା ପ୍ରଶାସନ ନା ପୋଲିସ ପ୍ରଶାସନ କୌଣସି ମୁଖିଆଙ୍କର ଏଠି ଦେଖା ନାହିଁ, ଯାହାଫଳରେ ଭକ୍ତମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏବଂ ମହାପ୍ରଭୁଙ୍କ ଟିକେ ଦର୍ଶନ କରିବା ପାଇଁ ମଧ୍ୟ ସେତିକି ସୁଯୋଗ ପାଉନାହାନ୍ତି।
ଫଳରେ ସମସ୍ତେ ଚାହାନ୍ତି ଯେ କୋଉଠି ଟିକେ ଯଦି ଗଳା ବାଟ ମିଳିଯିବ, ଆମେ ଯିବୁ, ଟିକେ ମହାପ୍ରଭୁଙ୍କ ଦର୍ଶନ କରିବୁ। ଏଠି ଆମେ ଗୋଟିଏ ଅନୁରୋଧ କରିବା ଜିଲ୍ଲା ଏବଂ ପୋଲିସ ପ୍ରଶାସନକୁ ଯେ ତୁରନ୍ତ ଆସନ୍ତୁ, ଏ ଜାଗାରେ ଅନୁଧ୍ୟାନ କରନ୍ତୁ, ଭକ୍ତମାନେ ଯେମିତି ଶୃଙ୍ଖଳିତ ଭାବେ ଦର୍ଶନ କରି ଭଲରେ ଭଲରେ ଫେରିପାରିବେ ସେ ଦିଗରେ ଧ୍ୟାନ ଦିଅନ୍ତୁ।